ଚାଇନା ଖେଳନା ଉପରେ ଲାଗିପାରେ ପ୍ରତିବନ୍ଧକ। ସେହିଭଳି ଚାଇନାର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ବି ଲଗାଯିବ ରୋକ। କାରଣ ଚାଇନା ଖେଳନାଗୁଡ଼ିକ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି QCI ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ସେଭଳି କିଛି ବ୍ରାଣ୍ଡେଡ୍ ରିଟେଲ୍ ଚେନ୍ ଯେଉଁମାନେ ବହୁମାତ୍ରାରେ ଚାଇନା ଖେଳନା ଆମଦାନୀ କରି ଏଠି ଷ୍ଟୋର କରି ରଖୁଛନ୍ତି, ସେସବୁକୁ ନିଷିଦ୍ଧ ତାଲିକାଭୁକ୍ତ କରିବାକୁ ଚିନ୍ତା କରାଯାଉଛି।
ଚାଇନା ଖେଳନାକୁ ନୋ। ଚାଇନା ଖେଳନା ଉପରେ ଏଣିକି ଲାଗିପାରେ ପ୍ରତିବନ୍ଧକ। କାରଣ ଏହା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହେଉଛି। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଏକ ମିଳିତ ସର୍ଭେରେ ଜଣାପଡ଼ିଛି ଯେ ଚାଇନା ନିର୍ମିତ ଖେଳନାର ମାନ ଭାରତୀୟ ମାନକଠାରୁ ବହୁ ତଳେ। ଏହି ପ୍ରଡକ୍ଟଗୁଡ଼ିକ ଏତେ ନିମ୍ନମାନର ଅଟେ ଯେ ଏହା ଭାରତୀୟ ସୁରକ୍ଷା ଷ୍ଟାଣ୍ଡାର୍ଡକୁ ମିଟ୍ କରୁନାହିଁ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ। ତେଣୁ ଚାଇନାରୁ ଆସୁଥିବା ଖେଳନାଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବ। କେବଳ ଚାଇନା ନୁହେଁ, ବାହାର ଦେଶରୁ ଭାରତକୁ ଆସୁଥିବା ଶସ୍ତା ଖେଳନା ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଏଣିକି ପ୍ରତିବନ୍ଧକ ଲଗାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ଚାଇନା ଖେଳନା ବହୁତ ପରିମାଣରେ ଆଦୃତ ଆମ ଛୁଆମାନଙ୍କ ପାଖରେ, କିନ୍ତୁ ଏହା ସହିତ କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯେଉଁଥିପାଇଁ ଏହା ଉପରେ ରୋକ ଲଗାଇବା ଜରୁରୀ ଅଛି। ଏହାକୁ ଯଦି ବହୁତ ଦିନ ଧରି ୟୁଜ୍ କରାଯାଏ, ଏଥିରେ ବହୁତ ଗୁଡ଼ିଏ ପ୍ରକାର କେମିକାଲ ଥାଏ, ଯେମିତିକି ଆର୍ସେନିକ୍ ତାର ଗୋଟିଏ ମୁଖ୍ୟ କେମିକାଲ ତା ସହିତ ଆସୋସିଏଟେଡ଼ ଅଛି, ଲେଡ୍, ଟଲୁଇନ୍, ଏଭଳିଆ ବହୁତ ଗୁଡ଼ିକେ ଲଙ୍ଗ ଟର୍ମରେ ଯେଉଁଗୁଡ଼ାକ ଆମ ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ପକାଇବ ସେଇ ଜିନିଷ ଅଛି।
କେବଳ ଖେଳନା ନୁହେଁ, ଚୀନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ମଧ୍ୟ ରୋକ ଲଗାଯିବ। ଘରୋଇ ଉତ୍ପାଦକଙ୍କ ସ୍ୱାର୍ଥକୁ ଦେଖି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସେହିଭଳି କିଛି ବ୍ରାଣ୍ଡେଡ୍ ରିଟେଲ ଚେନ୍ ଯେଉଁମାନେ ବହୁମାତ୍ରାରେ ଚାଇନା ଖେଳନା ଆମଦାନୀ କରି ଏଠି ଷ୍ଟୋର କରି ରଖୁଛନ୍ତି, ସେସବୁଙ୍କୁ ନିଷିଦ୍ଧ ତାଲିକାଭୁକ୍ତ କରିବାକୁ ଚିନ୍ତା କରାଯାଉଛି। ବାହାର ଦେଶରୁ ଭାରତକୁ ଯେତିକି ଟୟ ଓ ଗେମ୍ସ ଆଧାରିତ ପ୍ଲାଷ୍ଟିକ ଉତ୍ପାଦ ଆସୁଛି, ବର୍ଷକୁ ତାର ଦାମ କେବଳ 4500 କୋଟିରୁ ଅଧିକ ହେବ। ସେଥିରୁ ଚାଇନା ପ୍ରଡକ୍ଟ 3200 କୋଟି ହେବ। ପାଖାପାଖି 70% ଚାଇନା ଖେଳନା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଦେଶରେ ବିକାଯାଉଥିବା ଖେଳନାର 85% ଚାଇନାରୁ ଆସୁଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି।
ଭାରତ ବର୍ଷରେ ଯଦି ମାର୍କେଟ ବନ୍ଦ କରୁଛନ୍ତି, ତେଣୁ ଭାରତ ପାଇଁ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ। କାରଣ ଚାଇନା ଜିନିଷକୁ ବନ୍ଦ କଲେ ଆପଣ ଖାଲି ଏ ଟୟ କଥା କହୁନାହାନ୍ତି, କିଛି ବି ଜିନିଷ ଯଦି ଆପଣଙ୍କର ବନ୍ଦ ହୁଏ, ଇଲେକ୍ଟ୍ରୋନିକ୍ସ ଗୁଡ୍ ହେଲା, ତେଣୁ ଆପଣଙ୍କର ଭାରତରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ପକେଇବ।
डिमांड तो ऐसे चाइना प्रोडक्ट का ज़्यादा पड़ता है, इंडिया प्रोडक्ट का भी डिमांड है, लेकिन वो प्रोडक्ट का फिनिशिंग नहीं रहता है सही से और वो कस्टमर नहीं पकड़ते हैं ज़्यादा। चाइना प्रोडक्ट होने से उसका फिनिशिंग भी रहता है, कम रेट रहता है, लेकिन वो हम लोग को इंडिया के लिए बहुत ही नुकसान के बराबर है।
2009ରେ ବି ଭାରତ ସରକାର ଚାଇନା ଖେଳନାକୁ ବ୍ୟାନ୍ କରିଥିଲେ। ଭାରତରେ ଏବେ ସୁଦ୍ଧା 2000 ଛୋଟ ବଡ଼ ଖେଳନା ଶିଳ୍ପ ରହିଛି, ହେଲେ ଏହା ସଂଗଠିତ ଅବସ୍ଥାରେ ନାହିଁ। ତେଣୁ ଭାରତ ଖେଳନା ପାଇଁ ଚାଇନା ମାର୍କେଟ ଉପରେ ଅଧିକ ନିର୍ଭରଶୀଳ ରହୁଛି। ଭାରତୀୟ ଖେଳନା ଶିଳ୍ପକୁ ସଂଗଠିତ କରାଗଲେ ଚାଇନା ଖେଳନା ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। Bureau report, News 7।